ବେଲ ପଣା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ମୁଁ ଏଠି ରଖିନେଇଛି। ମୁଁ ବେଲକୁ ଭଲ ଭାବରେ ଚକୁଡ଼ିକିରି ପାଣି ଦେଇ ଭଲ ଭାବରେ ଚକୁଡ଼ି ନେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଖଣ୍ଡ ନଡ଼ିଆ ଆଉ କିଛି ନଡ଼ିଆ କୋରା ରଖିଛି, ଆଉ କଦଳୀ ରଖିଛି, କାଜୁ କିସମିସ୍, ଆଉ ମୁଁ ଏଠି ଚିନି ମଧ୍ୟ ରଖିନେଇଛି, ଆଉ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର କରି ନେଇଛି। ତ ଏଠି ଗୁଡ଼ ରଖିଛି। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇବା। ତ ବେଲପଣାରେ ମୁଁ ଯାହା ବି କିଛି ସାମଗ୍ରୀ ସବୁ ରଖିଥିଲି, ସବୁ ପକାଇ ନେଉଛି। ତ ପ୍ରଥମେ ମୁଁ ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର ପକାଇ ନେଉଛି, ଆଉ ତ କଦଳୀ ପକାଇ ନେଉଛି। ନଡ଼ିଆ କୋରା ମଧ୍ୟ ପକାଇ ନେଲି। ତ ଆମର ଏଠି କଦଳୀଟି ବହୁତ ଟାଣ ଅଛି, ସେଥିପାଇଁ ମୁଁ ହାତରେ ଚକୁଟି ନେଉଛି, କାହିଁକିନା ଚାମଚ ସାହାଯ୍ୟରେ ଯଦି ଚକୁଟିଥାନ୍ତି ତାହେଲେ ସେ ହେଇନଥାନ୍ତା। ତ ମୁଁ ସେଥିପାଇଁ ହାତରେ ଚକୁଟି ନେଉଛି। ତ ହାତରେ ଭଲ ଭାବରେ ଚକୁଟି ନେଇ ସାରିଲିଣି, ତ ଦେଖିପାରୁଥିବେ। ତ ଆମର ଭଲ ଭାବରେ ଚକୁଡ଼ି ହେଇ ଆସିଲାଣି। ମୁଁ ଚିନି ରଖିଛି, ତ ଚିନି ମୁଁ ପକାଇ ନେଉଛି। ଆପଣଙ୍କର ଯେତିକି ମିଠା ଖାଇବେ, ଆପଣ ସେଇ ଅନୁସାରେ ଆପଣ ମିଠାଟି ପକାଇବେ, କମ୍ ବେଶୀ ପକାଇ ପାରିବେ। ତ ମୁଁ ଏଠି ଅଳ୍ପ କିଛି ମିଠା ନ ପକାଇ ନେଉଛି, କାହିଁକିନା ଆମର ବେଲଟି ବହୁତ ମିଠା ଅଛି। ତ ବାଡ଼ି କଦଳୀ, ସେଥିପାଇଁ ବହୁତ ବି ମିଠା ଲାଗିବ, ସେଥିପାଇଁ ମୁଁ ଅଳ୍ପ ଚିନି ପକାଇ ନେଲି। ଆଉ ମୁଁ ଏଇଠି କିଛି କ୍ଷୀର ରଖିଥିଲି, କ୍ଷୀର ମଧ୍ୟ ପକାଇ ନେଉଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଆମର ରେଡ଼ି ହେଇଗଲା ବେଲ ପଣା। ତ ଆମେ ଡେକୋରେଟ୍ କରିନେବା। ଗ୍ଲାସ୍ରେ ଆମେ କାଟି ରଖିଥିବା ଖଣ୍ଡ ନଡ଼ିଆ ଆଉ ନଡ଼ିଆ କୋରା ମଧ୍ୟ ଦେବା, ଆଉ କାଜୁ କିସମିସ୍ ରଖିଛି, ତାକୁ ମଧ୍ୟ ଡେକୋରେଟ୍ କରିନେବା। ତ ଆପଣଙ୍କର ରେଡ଼ି ହେଇଗଲା